Hello everyone, welcome back to my YouTube channel GK and Odia Medium School question answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଭୂଗୋଳ ଓ ଅର୍ଥନୀତି ବହିର ଅର୍ଥନୀତି ସେକ୍ସନର ପ୍ରଥମ ଅଧ୍ୟାୟ, ପ୍ରଥମ ପାଠ, ଆର୍ଥନୀତିକ ବିକାଶ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି, ଆମେ ତାର ଉତ୍ତର ସବୁ ଲେଖିବା। ଏଠି ଦେଖ, 1 ନମ୍ବରରେ ଦିଆହେଇଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ, ଆର୍ଥନୀତିକ ବିକାଶ କାହାକୁ କୁହାଯାଏ? ଉତ୍ତର ଲେଖିବ, ଆର୍ଥନୀତିକ ବିକାଶ କହିଲେ ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ବୁଝାଏ। ଅର୍ଥାତ୍ ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟ କ୍ରମାଗତ ବୃଦ୍ଧି ଘଟୁଥିଲେ ସେ ଦେଶର ଆର୍ଥନୀତିକ ବିକାଶ ହେଉଛି ବୋଲି ବୁଝାପଡ଼େ। ମାତ୍ର ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟରେ ବୃଦ୍ଧି ସତ୍ତ୍ୱେ ସମାଜର ନିମ୍ନ ଆୟକାରୀ ଜନସାଧାରଣଙ୍କର ଜୀବନଧାରଣର ମାନରେ ଉନ୍ନତି ନହେଲେ ଏହାକୁ ବିକାଶ କୁହାଯିବ ନାହିଁ। ତାପରେ ଖ, ଆର୍ଥନୀତିକ ବିକାଶ ପାଇଁ କେଉଁ ଚାରୋଟି ସର୍ତ୍ତ ପୂରଣ ହେବା ଦରକାର? ଉତ୍ତର, ଆର୍ଥନୀତିକ ବିକାଶ ପାଇଁ ନିମ୍ନଲିଖିତ ପାଞ୍ଚଟି ସର୍ତ୍ତ ପୂରଣ ହେବା ଆବଶ୍ୟକ, ଯଥା: 1, ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟରେ କ୍ରମାଗତ ବୃଦ୍ଧି। 2, ଜାତୀୟ ଆୟର ସୁଷମ ବଣ୍ଟନ। 3, ସମସ୍ତଙ୍କୁ ପ୍ରାଥମିକ ସୁବିଧା, ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ଏବଂ ଦରିଦ୍ର ଲୋକମାନଙ୍କୁ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାର ସାମର୍ଥ୍ୟ ପ୍ରଦାନ। 4, ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟସେବା, ରୋଜଗାର ଆଦି ମୌଳିକ ସୁବିଧା ପ୍ରଦାନ। 5, ସବୁ ବର୍ଗର ଲୋକଙ୍କୁ ସ୍ୱାଧୀନତା, ନିରାପତ୍ତା ଏବଂ ସମ୍ମାନର ସହିତ ବଞ୍ଚିବାର ଅଧିକାର ପ୍ରଦାନ। ଯେକୌଣସି ଚାରୋଟି ଲେଖିବାକୁ ହେବ, ହେଲା। ତାପରେ ଗ ନମ୍ବର, ମାନବ ବିକାଶ ସୂଚକ କ'ଣ ଓ ଏହା କେଉଁ କେଉଁ ଉପାଦାନମାନଙ୍କୁ ନେଇ ନିରୂପଣ କରାଯାଏ? ଉତ୍ତର ଲେଖିବ, ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ 1990 ମସିହା ପରଠାରୁ ବିଭିନ୍ନ ଦେଶର ମାନବ ବିକାଶ ଚିଠା ପ୍ରସ୍ତୁତ କରି ଆସୁଅଛି। ଏହି ସୂଚକ ଆର୍ଥନୀତିକ ବିକାଶର ସର୍ବାଧୁନିକ ଏବଂ ଏହା ତିନୋଟି ଉପାଦାନକୁ ନେଇ ନିରୂପଣ କରାଯାଏ, ଯଥା: 1, ଜନ୍ମ ସମୟର ଆୟୁର ସମ୍ଭାବନା। 2, ସ୍ୱାକ୍ଷରତା ହାର। 3, ମୁଣ୍ଡ ପିଛା ଆୟ। ତାପରେ ଘ ନମ୍ବର, ଅର୍ଥବ୍ୟବସ୍ଥାର ନାମକରଣ କିପରି ହୋଇଥାଏ? ଉତ୍ତର, ଅର୍ଥବ୍ୟବସ୍ଥାର ନାମକରଣ ମୁଖ୍ୟତଃ ଚାରୋଟି ଭିତ୍ତିରେ ହୋଇଥାଏ, ଯଥା: 1, ସମ୍ବଳର ମାଲିକାନା। 2, ସମ୍ବଳର ବ୍ୟବହାର ନିଷ୍ପତ୍ତିକର୍ତ୍ତା। 3, ସମ୍ବଳର ବ୍ୟବହାର ଓ ଉତ୍ପାଦନର ଉଦ୍ଦେଶ୍ୟ। 4, ସମ୍ବଳର ବ୍ୟବହାରର କ୍ରିୟା ପଦ୍ଧତି। ତାପରେ ଉଁ ନମ୍ବର, ଅର୍ଥବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର ବିଷୟରେ ଲେଖ। ଉତ୍ତର, ଅର୍ଥବ୍ୟବସ୍ଥାକୁ ସାଧାରଣତଃ ଚାରୋଟି କ୍ଷେତ୍ରରେ ବିଭକ୍ତ କରାଯାଇଥାଏ। ଏଗୁଡ଼ିକ ହେଲା: 1, ପରିବାର। 2, ପ୍ରତିଷ୍ଠାନ। 3, ସରକାର। 4, ବୈଦେଶିକ କ୍ଷେତ୍ର। ତାପରେ ଚ ନମ୍ବର, ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ବିଷୟରେ ସମ୍ପର୍କ ଧାରଣା ଦିଅ। ଉତ୍ତର, ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାକୁ ମୁକ୍ତ ବଜାର ଅର୍ଥବ୍ୟବସ୍ଥା କୁହାଯାଏ। ଏହି ଅର୍ଥବ୍ୟବସ୍ଥାରେ ସମ୍ବଳର ମାଲିକ ଏବଂ ପରିଚାଳକ ବ୍ୟକ୍ତିବିଶେଷ ହୋଇଥାନ୍ତି। ବଜାର ଶକ୍ତି ଅନୁସାରେ ଏବଂ ସର୍ବାଧିକ ଲାଭ ଆଶାରେ ଉତ୍ପାଦନ ନିଷ୍ପତ୍ତି ନିଆଯାଇଥାଏ। ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ପଶ୍ଚିମ ୟୁରୋପୀୟ ରାଷ୍ଟ୍ରସମୂହ ଏହି ଅର୍ଥବ୍ୟବସ୍ଥାର ଉଦାହରଣ। ତାପରେ 6 ନମ୍ବର, ସମାଜବାଦୀ ଅର୍ଥବ୍ୟବସ୍ଥା କ'ଣ, ଏହା ବିଷୟରେ ଲେଖ। ଉତ୍ତର, କାର୍ଲ ମାର୍କ୍ସ ହେଉଛନ୍ତି ସମାଜବାଦୀ ଅର୍ଥବ୍ୟବସ୍ଥାର ଜନକ। 2ରେ ଲେଖିବ, ଏହି ବ୍ୟବସ୍ଥାରେ ସମ୍ବଳ ଓ ଉତ୍ପାଦନର ନିଷ୍ପତ୍ତି ଏବଂ ତତ୍ ସହିତ ସମସ୍ତ ସାଧନ ରାଷ୍ଟ୍ରର ମାଲିକାନାରେ ରହିଥାଏ। 3ରେ ଲେଖିବ, ଏଥିରେ ଦେଶର ସମସ୍ତ ଅର୍ଥନୈତିକ କାର୍ଯ୍ୟ ଏବଂ କେନ୍ଦ୍ରୀୟ ଯୋଜନା ପରିଷଦର ନିର୍ଦ୍ଦେଶରେ ପରିଚାଳିତ। 4ରେ ଲେଖିବ, କ୍ୟୁବା, ପୂର୍ବତନ ସୋଭିଏତ ରୁଷ, ଭିଏତନାମ ଆଦି ଦେଶର ସମାଜବାଦୀ ଅର୍ଥବ୍ୟବସ୍ଥାର ଉଦାହରଣ। ତାପରେ ଜ ନମ୍ବର, ମିଶ୍ରିତ ଅର୍ଥବ୍ୟବସ୍ଥା କାହାକୁ କୁହାଯାଏ ଓ ଏହାର ବୈଶିଷ୍ଟ୍ୟଗୁଡ଼ିକୁ ବର୍ଣ୍ଣନା କର। ଉତ୍ତର ଲେଖିବ, 1930 ଦଶକର ମହାମାନ୍ଦାବସ୍ଥା ଓ 1940 ଦଶନ୍ଧିରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ବିଭିନ୍ନ ଦେଶରେ ଆର୍ଥନୀତିକ ପରିସ୍ଥିତି ଜଟିଳ ଓ ମାନ୍ଦା ଅବସ୍ଥାରେ ପହଞ୍ଚିଲା। 2ରେ ଲେଖିବ, ସରକାର କେତେକ କ୍ଷେତ୍ରରେ ବଜାରରୁ ନିୟନ୍ତ୍ରଣ ମୁକ୍ତ ରଖିବା ପାଇଁ ଓ କେତେକ କ୍ଷେତ୍ରରେ ମୁକ୍ତ ଭାବରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। 3ରେ ଲେଖିବ, ଏହା ଏକ ଯୌଗିକ ଅର୍ଥବ୍ୟବସ୍ଥା ଅଟେ। ଉପରୋକ୍ତ ପରିବର୍ତ୍ତନ ଯୋଗୁଁ ଏକ ନୂତନ ପ୍ରକାର ଅର୍ଥନୀତି ଆତ୍ମପ୍ରକାଶ କରିଥିଲା, ଯାହାକୁ ମିଶ୍ରିତ ଅର୍ଥନୀତି ବୋଲି ଆଖ୍ୟା ଦିଆଯାଇଛି। 4ରେ ଲେଖିବ, ଏହା ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥବ୍ୟବସ୍ଥା ମଧ୍ୟରେ ସଂଯୋଗ ସ୍ଥାପନ କରୁଥିବା ଏକ ସୂତ୍ର ଅଟେ। ତାପରେ ଝ ନମ୍ବର, ବିକାଶୋନ୍ମୁଖୀ ଦେଶ କହିଲେ କ'ଣ ବୁଝ? ଏହିପରି କିଛି ଦେଶମାନଙ୍କର ଉଦାହରଣ ଦିଅ। ଉତ୍ତର ଲେଖିବ, ଯେଉଁ ଦେଶର ଲୋକମାନଙ୍କର ବାର୍ଷିକ ମୁଣ୍ଡପିଛା ଆୟ 4,35,500 ଟଙ୍କାରୁ କମ୍, ସେଗୁଡ଼ିକୁ ବିକାଶୋନ୍ମୁଖୀ ଦେଶ ବୋଲି କୁହାଯାଏ। ବ୍ରାଜିଲ, ଇରାନ, ଆର୍ଜେଣ୍ଟିନା, ଶ୍ରୀଲଙ୍କା ଆଦି ବିକାଶୋନ୍ମୁଖୀ ମଧ୍ୟମ ଆୟବର୍ଗ ଦେଶ ଓ ଭାରତ, ପାକିସ୍ତାନ, ବାଂଲାଦେଶ, କେନିଆ ଇତ୍ୟାଦି ଦେଶ ସର୍ବନିମ୍ନ ଆୟବର୍ଗର ଦେଶ ବୋଲି କୁହାଯାଏ। ତାପରେ ନମ୍ବର ନିଅ, ବିକଶିତ ଦେଶର ସଂଜ୍ଞା ଦିଅ। ଉତ୍ତର ଲେଖିବ, ଯେଉଁ ଦେଶର ବାର୍ଷିକ ମୁଣ୍ଡପିଛା ଆୟ 4,35,000 ଟଙ୍କା ଏବଂ ଅଧିକ, ସେହି ଦେଶକୁ ବିକଶିତ ହିସାବରେ ଗଣନା କରାଯାଏ। ତାପରେ ନମ୍ବର ଟ, ଭାରତୀୟ ଅର୍ଥବ୍ୟବସ୍ଥା ବିଷୟରେ ସଂକ୍ଷେପରେ ଆଲୋଚନା କର। ଉତ୍ତର ଲେଖିବ, ଭାରତର ଅର୍ଥନୀତି କୃଷି ଉପରେ ପର୍ଯ୍ୟବସିତ ଓ ଏହା ଏକ ଗ୍ରାମବହୁଳ ଦେଶ। ଇଂରେଜ ଶାସନ ପୂର୍ବରୁ ଲୋକମାନଙ୍କର ଜୀବନ ଧାରଣର ମାନ ଉନ୍ନତ ଥିଲା। ଦୁଇରେ ଲେଖିବ, ବ୍ରିଟିଶ ଶାସନ ଦ୍ୱାରା ଏହାର କଞ୍ଚାମାଲ ବିଭିନ୍ନ ସମ୍ବଳକୁ ବ୍ୟବହାର କରି ଇଂଲଣ୍ଡ ଶିଳ୍ପୋନ୍ନତ ହୋଇଥିଲା। ତିନିରେ ଲେଖିବ, ସେହି ଦ୍ରବ୍ୟଗୁଡ଼ିକୁ ଭାରତରେ ବିକ୍ରୟ କରି ଭାରତର ଅର୍ଥନୀତିକୁ ଶୋଷଣ କରୁଥିଲେ। ଦେଶର ସ୍ୱାଧୀନତା ପ୍ରାପ୍ତି ପରେ ଇଂରେଜମାନେ ଆମକୁ ଏକ ରୁଗ୍ଣ ସ୍ନାୟୁ ଏବଂ ବିପର୍ଯ୍ୟସ୍ତ ଅର୍ଥବ୍ୟବସ୍ଥା ବିଶିଷ୍ଟ ଭାରତ ପ୍ରଦାନ କରିଥିଲେ। ଆଇରେ ଲେଖିବ, ଚାରିରେ ଲେଖିବ, ସ୍ୱାଧୀନତା ପରଠାରୁ ଦେଶର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ଗ୍ରହଣ କରିବା ଦ୍ୱାରା ଅର୍ଥବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଓ ଉନ୍ନତି ହୋଇପାରିଛି। ଚାରିରେ ଲେଖିବ, ବର୍ତ୍ତମାନ ଭାରତ ଏକ ସ୍ୱଳ୍ପ ଆୟ ବିଶିଷ୍ଟ ବିକାଶୋନ୍ମୁଖୀ ଦେଶ ରୂପେ ବିବେଚିତ। ତାପରେ ନମ୍ବର ଠ, ଓଡ଼ିଶାର ଆର୍ଥନୀତିକ ରୂପରେଖା ସଂକ୍ଷେପରେ ପ୍ରଦାନ କର। ଉତ୍ତର, ଓଡ଼ିଶାର ଅର୍ଥବ୍ୟବସ୍ଥା ଭାରତର ଅଧିକାଂଶ ରାଜ୍ୟର ଅର୍ଥବ୍ୟବସ୍ଥା ଠାରୁ ଅନଗ୍ରସର। ପଏଣ୍ଟ 2, ଏହାର ମୁଣ୍ଡପିଛା ଆୟ ଯଥେଷ୍ଟ କମ୍, ତେଣୁ ଆମ ରାଜ୍ୟର ଅଧିକାଂଶ ଲୋକ ଦରିଦ୍ର। ଟ୍ରିପଲ୍ ଏ, କୃଷି ଓଡ଼ିଶାର ଅର୍ଥବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଏହି ରାଜ୍ୟରେ ଋତୁକାଳୀନ ବେକାରୀ ଉତ୍କଟ। ନମ୍ବର 4, ପ୍ରାକୃତିକ ସମ୍ପଦରେ ଭରା ହୋଇଥିଲେ ହେଁ ଏହାର ସଦୁପଯୋଗ ହୋଇପାରି ନାହିଁ। ଭି, ଆଧୁନିକ ପ୍ରବିଧି ଓ ଆଧାରିକ ସଞ୍ଚରଣା କ୍ଷେତ୍ରରେ ଓଡ଼ିଶା ପଛୁଆ ରହିଛି। ତାପରେ 2 ନମ୍ବର, ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ନମ୍ବର କ, ଜାତୀୟ ଆୟ। ଉତ୍ତର ଲେଖିବ, କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ ସମୂହର ବିଶିଷ୍ଟକୁ ସରି ସମଷ୍ଟିକୁ ସେହି ଦେଶର ଜାତୀୟ ଆୟ କୁହାଯାଏ। ଏହାର କ୍ରମାଗତ ବୃଦ୍ଧି ଯୋଗୁଁ ଦେଶର ବିକାଶ ଘଟିଥାଏ। ଖ, ମୁଣ୍ଡପିଛା ଆୟ। ଉତ୍ତର ଲେଖିବ, ଦେଶର ମୋଟ ଜାତୀୟ ଆୟକୁ ସେହି ଦେଶର ଜନସଂଖ୍ୟା ଦ୍ୱାରା ଭାଗ କଲେ ଉକ୍ତ ଦେଶର ମୁଣ୍ଡପିଛା ଆୟ ଆକଳନ କରିହୁଏ। ମୁଣ୍ଡପିଛା ଆୟ ସମାନ ସମାନ ମୋଟ ଜାତୀୟ ଆୟ ବାଇ ମୋଟ ଜନସଂଖ୍ୟା। ବିଶ୍ୱ ବିକାଶ ଚିଠା 2002 ଅନୁଯାୟୀ ଭାରତରେ ମୁଣ୍ଡପିଛା ଆୟ $460 ଥିଲା। ତାପରେ ଗ ନମ୍ବର, ଉତ୍ପାଦନ। ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟ ଓ ସେବାରେ ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରାଯାଏ, ତାହାକୁ ଉତ୍ପାଦନ କହନ୍ତି। ଲୁହାପଥରରୁ ଲୁହା, ଧାନ ଚାଷ, ପାଉରୁଟି ପ୍ରସ୍ତୁତି ଆଦି ଉତ୍ପାଦନର ଅନ୍ତର୍ଭୁକ୍ତ। ତାପରେ ଘ ନମ୍ବର, ମୌଳିକ କ୍ଷେତ୍ର। ଉତ୍ତର, ଯେଉଁ କାର୍ଯ୍ୟ ଜଳ, ଭୂମି ଭଳି ପ୍ରାକୃତିକ ସମ୍ପଦକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରି ଉତ୍ପାଦନ କରାଯାଏ, ତାହାକୁ ମୌଳିକ କ୍ଷେତ୍ର କୁହାଯାଏ। ଏ କ୍ଷେତ୍ରରେ ଦ୍ରବ୍ୟ ଭୂମିରୁ ଉତ୍ପାଦନ କରାଯାଏ କିମ୍ବା ମାଟି ତଳୁ ଉତ୍ତୋଳନ କରାଯାଏ। କୃଷି, ପଶୁପାଳନ, ମତ୍ସ୍ୟଚାଷ, ଖଣିଜ ପଦାର୍ଥ ଉତ୍ତୋଳନ, ଫଳ, ଫୁଲ, କ୍ଷୀର, ଅଣ୍ଡା, ମାଂସ, ଲୁହାପଥର, କୋଇଲା ଇତ୍ୟାଦିର ଉତ୍ପାଦନ ଏହି କ୍ଷେତ୍ରର ଉଦାହରଣ। ତାପରେ ତୃତୀୟକ କ୍ଷେତ୍ର। ଉତ୍ତର ଲେଖିବା, ଉଭୟ ମୌଳିକ ଓ ମାଧ୍ୟମିକ କ୍ଷେତ୍ରରେ କାର୍ଯ୍ୟ ପାଇଁ କେତେଗୁଡ଼ିଏ ସହାୟକ ସେବାର ପ୍ରୟୋଜନ ହୋଇଥାଏ। ଉଦାହରଣ ସ୍ୱରୂପ, ଲୁହାପଥରରୁ ଲୁହା ଓ ଇସ୍ପାତ ତିଆରି କରିବା ପାଇଁ ପ୍ରଥମେ ମାଟି ତଳୁ ଲୁହାପଥରକୁ ଉତ୍ତୋଳନ କରିବା ଏବଂ ତାପରେ ତାକୁ କାରଖାନାକୁ ପରିବହନ କରିବା। ଏ ପ୍ରକାର କାର୍ଯ୍ୟ ସେବା କ୍ଷେତ୍ରର ଅନ୍ତର୍ଭୁକ୍ତ। ବାଣିଜ୍ୟ, ପରିବହନ, ଯୋଗାଯୋଗ, ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ତୃତୀୟକ କ୍ଷେତ୍ରରେ ଉଦାହରଣ। ତାପରେ ନମ୍ବର ଚ, ମାଧ୍ୟମିକ କ୍ଷେତ୍ର। ଉତ୍ତର, ମୌଳିକ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କାର୍ଯ୍ୟ କରାଯାଏ। କଳକାରଖାନା, ଶିଳ୍ପ ପ୍ରତିଷ୍ଠାନ ଜରିଆରେ ଏହି ଉତ୍ପାଦନ କରାଯାଏ। ଲୁହାପଥରରୁ ଲୁହା ଏବଂ ଇସ୍ପାତ, ଚୂନପଥରରୁ ସିମେଣ୍ଟ, ଘାସ ବାଉଁଶରୁ କାଗଜ, କପାରୁ ସୂତା ଏବଂ ଲୁଗା, ଅଟା ଓ ମଇଦାରୁ ପାଉଁରୁଟି ଓ କେକ୍ ଇତ୍ୟାଦି ମାଧ୍ୟମିକ କ୍ଷେତ୍ରର ଅନ୍ତର୍ଗତ। ତାପରେ 6, ମାନବ ବିକାଶ ସୂଚକ। ଉତ୍ତର, ମାନବ ବିକାଶ ସୂଚକ ଅର୍ଥନୀତିର ସର୍ବାଧୁନିକ ପରିମାପକ। ତିନୋଟି ଉପାଦାନକୁ ନେଇ ଏହି ସୂଚକର ମୂଲ୍ୟ ନିରୂପଣ କରାଯାଏ। ଏଗୁଡ଼ିକ ହେଲା: 1, ଜନ୍ମ ସମୟରେ ଆୟୁ ସମ୍ଭାବନା। 2, ସାକ୍ଷରତା ହାର ଓ 3, ମୁଣ୍ଡପିଛା ଆୟ। ତାପରେ ବେକାରୀ। ବର୍ଷସାରା କୌଣସି କାମ ନ ପାଇ ବସି ରହିଥିବା ବ୍ୟକ୍ତିଙ୍କୁ ବେକାରୀ କୁହାଯାଏ। ଜନସଂଖ୍ୟାର ବୃଦ୍ଧି ଫଳରେ ଏମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ସେହି ତୁଳନାରେ କର୍ମସଂସ୍ଥାନ ସୃଷ୍ଟି ହୋଇପାରୁନାହିଁ। ତାପରେ ଝ, ଦାରିଦ୍ର୍ୟ। ଉତ୍ତର ଲେଖିବ, ଜୀବନ ଧାରଣ ନିମନ୍ତେ ସର୍ବନିମ୍ନ ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର ଓ ବାସଗୃହ। ଏହି ମୌଳିକ ଆବଶ୍ୟକତାରୁ ବଞ୍ଚିତ ହେଉଥିବା ବ୍ୟକ୍ତିମାନଙ୍କୁ ଦରିଦ୍ର ବୋଲି ବିବେଚନା କରାଯାଏ। ସେମାନଙ୍କର ଦରିଦ୍ର ଅବସ୍ଥାକୁ ଦାରିଦ୍ର୍ୟ କୁହାଯାଏ। ଦରିଦ୍ର ବ୍ୟକ୍ତିର ଆୟ ଅତି କମ୍ ହୋଇଥାଏ। ତାପରେ ନିୟ, ଅଣପାରମ୍ପରିକ ଅର୍ଥନୈତିକ କ୍ଷେତ୍ର। ଉତ୍ତର, ବିକଶିତ ଦେଶମାନଙ୍କରେ ଅଣପାରମ୍ପରିକ ଆର୍ଥନୈତିକ କ୍ଷେତ୍ର ଅତି ପ୍ରଶସ୍ତ। ଏହି ଦେଶର ଅଧିକାଂଶ ଲୋକ ଅଣପାରମ୍ପରିକ ଅର୍ଥନୀତି କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ତେଣୁ ସେହି ଦେଶମାନଙ୍କରେ ବେକାରୀ ଦୃଷ୍ଟିଗୋଚର ହୁଏ ନାହିଁ। ଏହା ଦେଶର ଉତ୍ପାଦନ ତଥା ବିକାଶ କ୍ଷେତ୍ରରେ ବିଶେଷ ସହାୟକ ହୋଇଥାଏ। ତାପରେ ନମ୍ବର ଟ, ସଞ୍ଚୟ ଓ ପୁଞ୍ଜି ଗଠନ। ଉତ୍ତର, ଉତ୍ପାଦନ ଓ ଉପଭୋଗର ତାରତମ୍ୟକୁ ସଞ୍ଚୟ କୁହାଯାଏ। ସଞ୍ଚୟରୁ ହିଁ ପୁଞ୍ଜି ଗଠନ ସମ୍ଭବ ହୋଇଥାଏ। ଏହାକୁ ବ୍ୟବହାର କରି ଉତ୍ପାଦନ ବୃଦ୍ଧି କରାଯାଏ। ତାପରେ ନମ୍ବର ଟ, 6 ନମ୍ବରରେ ଦିଆହେଇଛି ଉପଭୋଗ। ଉତ୍ତର, ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ସେବାର ଉପଯୋଗକୁ ଉପଭୋଗ କୁହାଯାଏ। ଉତ୍ପାଦନରୁ ପ୍ରତିଯୋଗିତାର ସୃଷ୍ଟି ଏବଂ ଉପଭୋଗକୁ ଉପଯୋଗିତାର ଅନ୍ତ ବୋଲି କୁହାଯାଇପାରେ। ତାପରେ ନମ୍ବର 3, ପାର୍ଥକ୍ୟ ଦର୍ଶାଅ ଲେଖିବ। କ, ବିକଶିତ ରାଷ୍ଟ୍ର, ବିକାଶୋନ୍ମୁଖୀ ରାଷ୍ଟ୍ର। ବିକଶିତ ରାଷ୍ଟ୍ରରେ ଲେଖିବ, ବିଶ୍ୱ ବିକାଶ ଚିଠା 2006 ଅନୁସାରେ ଯେଉଁ ଦେଶର ବାର୍ଷିକ ମୁଣ୍ଡପିଛା ଆୟ 4,35,500 ଟଙ୍କା ଏବଂ ଅଧିକ, ସେହି ଦେଶମାନଙ୍କୁ ବିକଶିତ ଦେଶ କୁହାଯାଏ। ବିକାଶୋନ୍ମୁଖୀ ରାଷ୍ଟ୍ରରେ ଲେଖିବ, ପୃଥିବୀ ବିକାଶ ଚିଠା 2006 ଅନୁଯାୟୀ ଯେଉଁ ଦେଶର ବାର୍ଷିକ ମୁଣ୍ଡପିଛା ଆୟ 4,35,500 ଟଙ୍କାରୁ କମ୍, ସେଗୁଡ଼ିକୁ ବିକାଶୋନ୍ମୁଖୀ ଦେଶ କୁହାଯାଏ। ଏହି ଦେଶମାନଙ୍କୁ ପୁନଶ୍ଚ ମଧ୍ୟମ ଆୟ ଓ ନିମ୍ନ ଆୟ ବିଶିଷ୍ଟ ଦେଶରେ ବିଭକ୍ତ କରାଯାଇଛି। ତାପରେ ବିକଶିତ ରାଷ୍ଟ୍ରରେ ଲେଖିବ, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଜର୍ମାନୀ, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ଇତ୍ୟାଦି ବିକଶିତ ଦେଶଗୁଡ଼ିକର ଉଦାହରଣ। ବିକାଶୋନ୍ମୁଖୀ ରାଷ୍ଟ୍ରରେ ଲେଖିବ, ଭାରତ, ପାକିସ୍ତାନ, ବ୍ରାଜିଲ, ଶ୍ରୀଲଙ୍କା, ବାଂଲାଦେଶ ଆଦି ଏହି ଦେଶଗୁଡ଼ିକର ଉଦାହରଣ। ତାପରେ ମାଧ୍ୟମିକ କ୍ଷେତ୍ର ଓ ସେବା କ୍ଷେତ୍ର। ମାଧ୍ୟମିକ କ୍ଷେତ୍ରରେ ଲେଖିବ, ମାଧ୍ୟମିକ କ୍ଷେତ୍ରରେ ମୌଳିକ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କରାଯାଏ। କଳକାରଖାନା ଓ ଶିଳ୍ପ ପ୍ରତିଷ୍ଠାନ ଜରିଆରେ ଉତ୍ପାଦନ କରାଯାଏ। ସେବା କ୍ଷେତ୍ରରେ ଲେଖିବ, ଉଭୟ ମୌଳିକ ମାଧ୍ୟମିକ କ୍ଷେତ୍ରର କାର୍ଯ୍ୟ ପାଇଁ କେତେଗୁଡ଼ିଏ ସହାୟକ ସେବାର ଆବଶ୍ୟକ ହୋଇଥାଏ। ମାଟି ତଳୁ ଉତ୍ତୋଳନ କରାଯାଉଥିବା ଖନିଜ ପଦାର୍ଥକୁ କାରଖାନାକୁ ପରିବହନ କରାଯାଏ। ତାପରେ ମାଧ୍ୟମିକ କ୍ଷେତ୍ରର ପଏଣ୍ଟ 2ରେ ଲେଖିବ, ଲୁହାପଥରରୁ ଲୁହା, ଚୂନପଥରରୁ ସିମେଣ୍ଟ, କପାରୁ ସୂତା ଏବଂ ଲୁହା ପ୍ରସ୍ତୁତ କରିବା ମାଧ୍ୟମିକ କ୍ଷେତ୍ରର ଉଦାହରଣ ଅଟେ। ସେବା କ୍ଷେତ୍ରରେ ଲେଖିବ, ବାଣିଜ୍ୟ, ପରିବହନ, ଯୋଗାଯୋଗ, ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ସେବା କ୍ଷେତ୍ରର ଉଦାହରଣ। ତାପରେ ନମ୍ବର ଗ, ଜାତୀୟ ଆୟ ଓ ମୁଣ୍ଡପିଛା ଆୟ। ଜାତୀୟ ଆୟରେ ଲେଖିବ, କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ ସମୂହର ସମଷ୍ଟିକୁ ସେହି ଦେଶର ଜାତୀୟ ଆୟ କୁହାଯାଏ। ମୁଣ୍ଡ ପିଛା ଆୟରେ ଲେଖିବ, ଦେଶର ଜାତୀୟ ଆୟକୁ ସେହି ଦେଶର ଜନସଂଖ୍ୟା ଦ୍ୱାରା ଭାଗ କରି ଉକ୍ତ ଦେଶର ମୁଣ୍ଡ ପିଛା ଆୟ ଆକଳନ କରାଯାଏ। ତାପରେ ନମ୍ବର ଘ, ସମାଜବାଦୀ ଅର୍ଥବ୍ୟବସ୍ଥା ଓ ମିଶ୍ରିତ ଅର୍ଥବ୍ୟବସ୍ଥା। ସମାଜବାଦୀ ଅର୍ଥବ୍ୟବସ୍ଥାରେ ଲେଖିବ, ଯେଉଁ ବ୍ୟବସ୍ଥାରେ ସମ୍ବଳ ଓ ଉତ୍ପାଦନର ନିଷ୍ପତ୍ତି ଏବଂ ତତ୍ ସହିତ ସମସ୍ତ ସାଧନ ରାଷ୍ଟ୍ରର ମାଲିକାନାରେ ରହିଥାଏ, ତାହାକୁ ସମାଜବାଦୀ ଅର୍ଥବ୍ୟବସ୍ଥା କହନ୍ତି। ମିଶ୍ରିତ ଅର୍ଥବ୍ୟବସ୍ଥାରେ ଲେଖିବ, ଯେଉଁ ଅର୍ଥବ୍ୟବସ୍ଥାରେ ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥବ୍ୟବସ୍ଥା ମଧ୍ୟରେ ସଂଯୋଗ ସ୍ଥାପନ କରାଯାଏ, ତାହାକୁ ସମାଜବାଦୀ ଅର୍ଥବ୍ୟବସ୍ଥା କୁହାଯାଏ। ଏହା ଏକ ଯୌଗିକ ଅର୍ଥବ୍ୟବସ୍ଥା। ସମାଜବାଦୀ ଅର୍ଥବ୍ୟବସ୍ଥାରେ ପଏଣ୍ଟ 2ରେ ଲେଖିବ, କ୍ୟୁବା, ପୂର୍ବତନ ସୋଭିଏତ ରୁଷ, ଭିଏତନାମ ଆଦି ଦେଶ ଏହି ଅର୍ଥବ୍ୟବସ୍ଥାର ଉଦାହରଣ ଅଟନ୍ତି। ମିଶ୍ରିତ ଅର୍ଥବ୍ୟବସ୍ଥାରେ ଲେଖିବ, ଭାରତ ଓ ଇଂଲଣ୍ଡ ଏହି ଅର୍ଥବ୍ୟବସ୍ଥାରେ ପ୍ରଚଳିତ। ତାପରେ ନମ୍ବର ଉତ୍ପାଦନ ଓ ସଞ୍ଚୟ। ଉତ୍ପାଦନ: ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟ ଓ ସେବାରେ ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରାଯାଏ, ତାହାକୁ ଉତ୍ପାଦନ କହନ୍ତି। ସଞ୍ଚୟ: ଉତ୍ପାଦନ ଓ ଉପଭୋଗର ତାରତମ୍ୟକୁ ସଞ୍ଚୟ କୁହାଯାଏ। ଉତ୍ପାଦନ ପଏଣ୍ଟ 2, ଲୁହାପଥରର ଲୁହା ଓ ପାଉରୁଟିର ପ୍ରସ୍ତୁତି ଇତ୍ୟାଦି ଉତ୍ପାଦନର ଅନ୍ତର୍ଭୁକ୍ତ। ସଞ୍ଚୟ ଡବଲ I, ସଞ୍ଚୟରୁ ପୁଞ୍ଜି ଗଠନ ହୁଏ ଓ ପୁଞ୍ଜିକୁ ବିନିଯୋଗ କରି ଉତ୍ପାଦନ ବୃଦ୍ଧି କରାଯାଏ। ତାପରେ 4 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ମୋଟ ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟାରେ ଭାଗ କଲେ ଡ୍ୟାସ୍ ଆୟର ଆକଳନ କରିହୁଏ। ମୁଣ୍ଡ ପିଛା ଆୟ, ମୁଣ୍ଡ ପିଛା ବ୍ୟୟ, ରାଷ୍ଟ୍ରୀୟ ଆୟ। ସେଠି ଉତ୍ତର ହେବ ମୁଣ୍ଡ ପିଛା ଆୟ। ତାପରେ ଖ, ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଡ୍ୟାସ୍ ଅର୍ଥ ବ୍ୟବସ୍ଥା କୁହାଯାଏ। ତୁମେ ଏଠୁ ଲେଖିବ। ତ ପିଲାମାନେ, ଏଠି ଆମର ସରିଲା। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.